Hello everyone, welcome or welcome back to my YouTube channel, which is Laxmipriya Routray. So ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ବ୍ୟାକ୍ କରିଛି। ଆଶା କରୁଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖିବେ। ତ ଭାଇ, ମୁଁ, ମାମା ସମସ୍ତେ ତିନି ଜଣ ମିଶିକି ଆସିଯାଇଛୁ ଆମେ କେନ୍ଦ୍ରାପଡ଼ା ମାଉସୀଙ୍କ ପୁଅର ରିଙ୍ଗ ସେରିମନି ଆଟେଣ୍ଡ କରିବା ପାଇଁ। ଏଠି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତ ୱେଟ୍ ଅଛି, ୱେଟ୍ କରିଛୁ କି ବ୍ରାଇଡ଼୍ ଟୁ ବି ଯିଏ ହେବାକୁ ଯାଉଛନ୍ତି, ମାନେ ଭାଉଜ ଯିଏକି, ତାଙ୍କ ସାଇଡ଼୍ର ଫ୍ୟାମିଲି ମେମ୍ବର୍ସକୁ ୱେଟ୍ କରିଛୁ। ସେମାନେ ଆସିଲେ ତ ଇଭେଣ୍ଟଟି ଆରମ୍ଭ ହେବ। ଏଠି ମୋ ମାମୁଁ ଝିଅ, ଇଏ ମୋ ମାଉସୀଙ୍କ ବୋହୂ, ମାନେ ଭାଉଜ ହେବେ ମୋର ମାଉସୀଙ୍କ ସାଇଡ଼୍ରୁ। ଆଉ ଇଏ ରହିଲେ bride to be and groom to be, ଭାଇ ଆଉ ଭାଉଜ। ତ ସମସ୍ତେ ମିଶିକି ବହୁତ ଭଲ ଲାଗିଲା। ଗୋଟେ ବହୁତ ଦିନ ପରେ ଆମ ସମସ୍ତଙ୍କର ଗେଟ୍ ଟୁଗେଦର୍ ହେଲା ମୋ ମ୍ୟାଟର୍ନାଲ୍ ସାଇଡ଼୍ରୁ। ତ ସମସ୍ତେ ଏଠି ମିଶିକି କିଛି ସମୟ ବସିଲା ପରେ ଭାବିଲୁ କି ଯେହେତୁ ସେଇଟା ରିଭର୍ ସାଇଡ଼୍ ଥିଲା, ତ ଭାବିଲୁ କି ସାଇଟ୍ ସିନ୍ ଟିକେ କରିକି ଆସିବା ପାଇଁ। ତ ସମସ୍ତେ ଆସିଯାଇଥିଲୁ। ଆଉ ଏଇଟା ହେଉଛି ଚିତ୍ରତୋଳା ନଦୀ, ଯେଉଁଟାକି କେନ୍ଦ୍ରାପଡ଼ା ସାଇଡ଼୍ରେ ବହିଛି। ତ ଆମ ଏପଟରେ ଯେହେତୁ ମୁଁ ଜଗତସିଂହପୁର ବିଲଙ୍ଗ କରେ, ତ ଆମେ ସବୁବେଳେ ମହାନଦୀ ଦେଖୁ। ତ ବହୁତ ରେୟାରଲି ଆମକୁ ଏଇଟା ଦେଖିବାକୁ ମିଳେ। ତାପରେ ସମସ୍ତେ ସେଲିବ୍ରେସନ୍ ଜୋନ୍କୁ ପଳେଇଥିଲୁ ଆଉ କାହାର ମନେ ବି ନଥିଲା କିଛି ରେକର୍ଡ଼ କରିବାକୁ। ତ କିଛିଟା ଫଟୋସ୍ ମୁଁ ଆଡ଼୍ କରିଦେଉଛି। ଦେନ୍ ଡାଇରେକ୍ଟ ମ୍ୟାରେଜ୍ ଡେର କିଛିଟା କ୍ଲିପ୍ ଆଡ଼୍ ଅଛି, ତ ଆପଣ ଦେଖନ୍ତୁ ସେଇଟା। ଏବେ ସମସ୍ତେ ମିଶିକି ଆସିଯାଇଛୁ ପାଣି ତୋଳିବା ପାଇଁ। ମୁଁ ତ ଆସିନି, ମୁଁ ତାଙ୍କ ସାଙ୍ଗରେ ଆସିଛି। ଯେହେତୁ ମୁଁ ଆଗ ଆସି ପହଞ୍ଚି ଯାଇଥିଲି, ମାମା ଟିକେ ପଛରେ ପହଞ୍ଚିଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ତାଙ୍କ ସାଙ୍ଗରେ। ଇଏ ହେଉଛି ମୋ ମାଉସୀଙ୍କ ଗାଁର ଗ୍ରାମଦେବତୀ ମନ୍ଦିର। ତ ସେଠାରେ ପୂଜା ଅର୍ଚ୍ଚନା ଚାଲିଛି। ପାଣି ତୋଳିବା ପାଇଁ ଯେଉଁ ରିଚୁଆଲ୍ ଥାଏ ଓଡ଼ିଆ ବାହାଘରରେ, ଓଡ଼ିଆ ଘରେ, ତ ସେଇଟା ଚାଲିଛି ଏବେ। ସମସ୍ତେ ଆସିଛନ୍ତି ଗାଁର ସ୍ତ୍ରୀ ଲୋକମାନେ। ତ ଆଉ ଇଏ ହେଉଛି ତ ମୋ ଯେଉଁ ମାଉସୀଙ୍କ ପୁଅଙ୍କର ବାହାଘର ହେଉଛି, ତାଙ୍କ ଭଉଣୀ, ମୋ ମାଉସୀ ଝିଅ। ତ ସମସ୍ତଙ୍କର ବିଲଭ୍ଡ ସିଏ। ଆଉ ଏଇଟା ରହିଲା କି ଯେଉଁ ସାତ ଘରୁ ପାଣି ଆଣନ୍ତି ଆଉ ପିଠା ଦିଅନ୍ତି, ସେ ରିଚୁଆଲ୍ ଚାଲିଛି ଏଇଟା। ତ ମୁଁ ହିଁ ଆସିଥିଲି, ମାନେ ଆଉ କେହି ଆସିନଥିଲେ। ଯେହେତୁ ଏଇଟା 3ଟା 4ଟା ବେଳର କ୍ଲିପ୍ ଥିଲା, ତ ସମସ୍ତେ ସନ୍ଧ୍ୟାବେଳେ ଆସିବେ। ତ ସମସ୍ତେ ଡାଇରେକ୍ଟ ବାରାତରେ ଜଏନ୍ ହେବେ। ତ ସେଇଟା ଦେଖନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ।
ଧୋତି ଅଛି କଣ? ଧୋତି ଅଛି।
ଯେମିତି ଝିଅ ବାହାଘରରେ ବିଦାୟ ଟାଇମ୍ଟା ବହୁତ ଇମୋସନାଲ୍ ଥାଏ, ସେମିତି ପୁଅ ବାହାଘରରେ ଯେତେବେଳେ ଅରୁଆ ଚାଉଳ ଆଉ ଗୁଆ ମାଆଙ୍କ କାନିରେ ଦିଆଯାଏ, ପୁଅମାନେ ଦିଅନ୍ତି, ତ ସେ ଟାଇମ୍ଟା ବହୁତ ଇମୋସନାଲ୍ ଥାଏ। କୁହାଯାଏ କି ମାଆର ଦାୟିତ୍ୱ ଏବେ ସରିଲା, ଏବେ ସ୍ତ୍ରୀର ଦାୟିତ୍ୱ ଆରମ୍ଭ ହେଲା, ପୁଅ ନୂଆ ଜୀବନ ଆରମ୍ଭ କରିବା ପାଇଁ ଗଲା। ଏବେ ବାରାତ ତ ପୁରା ରେଡ଼ି, ଆଉ ଆଗକୁ ଡ୍ୟାନ୍ସ ଭିଡ଼ିଓସ୍ ଦେଖିବାକୁ ପାଇବେ, ମଜା ଆସିବ। ଏଣ୍ଡ ଯାଏଁ କଣ୍ଟିନ୍ୟୁ କରିବେ। Stay tune.
ହେଉଛି ଲୋରାଇଦି, ମୋ ସାନ ମାଉସୀଙ୍କ ଝିଅ। ବାହାଘରେ ଆସିନଥିଲା, ଡାଇରେକ୍ଟ ରିସେପସନ୍ରେ ଆସିଥିଲା। ତ ମୁଁ ତାର ବେଶୀ କିଛି ରେକର୍ଡ଼ କରିନଥିଲି, ତ ଏଇଟା ରେକର୍ଡ଼ କରିଥିଲି, ଆଡ଼୍ କରିଦେଲି।